Hello my dear students, welcome to ARS Tutorial by Akash. ତ ପିଲାମାନେ, ସବୁଦିନ ଭଳି ଆଜି ମଧ୍ୟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓ ତୁମ ପାଇଁ ପିଲା ନେଇକି ଆସିଛି, ଯେଉଁଟା ହେଉଛି ପିଲାମାନେ କ'ଣ ଆମର କ୍ଲାସ୍ ନମ୍ବର 26। ତ ପିଲାମାନେ, କ୍ଲାସ୍ ନମ୍ବର 26 ପିଲାମାନେ ଆମର ଯେଉଁ ଆସୁଛି ପିଲା, ଆମର ମେନ୍ ମୋଟିଭ୍ କ'ଣ? 100 video equal to 100 mark. ତ ଯେଉଁମାନେ BSc nursing, B pharma student ପିଲାମାନେ ପାଠ ପଢ଼ୁଛ ମୋ ପାଖରେ, ତମମାନଙ୍କ ପାଇଁ ପିଲାମାନେ ଗୋଲ୍ଡେନ୍ ଅପରଚ୍ୟୁନିଟି ମୁଁ ଆଣିଛି। କ'ଣ? 100 ଭିଡ଼ିଓ 100 ମାର୍କର ଅପରଚ୍ୟୁନିଟି। ତ ଆଜିର ଭିଡ଼ିଓ ପିଲାମାନେ କ'ଣ ଡିସ୍କସ୍ କରିବା? ଇଂଲିଶର ପିଲାମାନେ ଆନାଟୋମିର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ ଡିସ୍କସନ୍ କରିବା, ଯେଉଁଟା ପିଲା ତୁମ exam point of view very very important, okay? ତ ପିଲାମାନେ ଚାଲ, ୱିଦାଉଟ୍ ଟାଇମ୍ ୱେଷ୍ଟିଂରେ ପିଲାମାନେ ଡିସ୍କସନ୍ କରିବା ଆମର ପିଲାମାନେ କ'ଣ ଆମର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ତାର ଆନ୍ସର୍, ଓକେ? ତା ସହିତ ପିଲାମାନେ ଭିଡ଼ିଓକୁ ଶେଷରେ ପିଲାମାନେ ଶେଷ ପର୍ଯ୍ୟନ୍ତ ପିଲାମାନେ ଦେଖିବ। ତମ ପାଇଁ ପିଲାମାନେ କିଛି ଆସାଇନମେଣ୍ଟ ମଧ୍ୟ ମୁଁ ରଖିଛି, ସେ ଆସାଇନମେଣ୍ଟ ପିଲାମାନେ କରିବ। ଯେଉଁମାନେ ପୂର୍ବ ଭିଡ଼ିଓ ପିଲାମାନେ ଦେଖିନ, ପୂର୍ବ ଭିଡ଼ିଓ ଯାଇ ଦେଖ ପିଲାମାନେ। ଅଲରେଡ଼ି ଆମର ଚାରିଟା ଭିଡ଼ିଓ ଅପଲୋଡ଼ ହେଇଗଲାଣି କ୍ଲାସେସ୍ର ଚାରିଟା। ଏଇଟା ହେଉଛି ପିଲାମାନେ ଆଜିର 5 ନମ୍ବର କ୍ଲାସେସ୍ ପିଲାମାନେ। 5 ନମ୍ବର କ୍ଲାସ୍ ପିଲାମାନେ ଭଲସେ ଦେଖିକି ତୁମ ପ୍ରିପାରେସନ୍ ପିଲାମାନେ ତୁମର ଜୋରସୋରରେ କର। ପିଲାମାନେ କ'ଣ କରିବା ତାହେଲେ ପିଲାମାନେ ଜାଣିବା ଆମର ଆଣ୍ଟୋନମିର ପିଲାମାନେ ଫାଷ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଦେଖ ପିଲାମାନେ, ଆଣ୍ଟୋନମିର ଫାଷ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା ପିଲାମାନେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଛି ପିଲାମାନେ, କେମିତି ଆମର କରିବା ଏ କ୍ୱେଶ୍ଚନ୍ ଆନ୍ସର୍। ଦେଖ, ଏଥିରେ ପିଲାମାନେ ଆନ୍ସର୍ ମଧ୍ୟ ପ୍ରୋଭାଇଡ଼ କରିଦେଇଛି। ଦେଖ ପିଲାମାନେ, କ'ଣ କହିଲା? ଫାଷ୍ଟ କ୍ୱେଶ୍ଚନ୍ କହିଲା ପିଲାମାନେ, "An over indulgent mother is always blind to her child faults." ମାନେ ଅତ୍ୟଧିକ ପିଲାମାନେ ଭଲ ପାଇବା ହେତୁ ମା ପିଲାମାନେ କ'ଣ କରେ? ପିଲାର ଯେଉଁ ଫଲ୍ଟ ମାନେ ଦୋଷ ପିଲାମାନେ କ'ଣ କରେ ଯେ ଅନ୍ଧ ଭାବେ ପିଲାମାନେ ରହିଯାଏ। ଆନ୍ସର୍ ପିଲା କ'ଣ ହେବ? ଅନ୍ କ'ଣ ପରେ ଏଇଟା ଆନାଟୋ, ଏଇଟା କ'ଣ ଆଣ୍ଟୋନମି ପିଲାମାନେ। କ'ଣ ଏଇଟା? ଆଣ୍ଟୋନମି ମାନେ ଅପୋଜିଟ୍। ବ୍ଲାଇଣ୍ଡ ପିଲାମାନେ ଅପୋଜିଟ୍ ଆମେ କରିବା, ହଁ ନା ନାଇଁ? ଅନଏବଲ୍ ଟୁ ସି, ସେନ୍ସିଟିଭ୍ ନା କ'ଣ ଆମର ରହିଲା ଇଗ୍ନୋରାଣ୍ଟ ନା ଆୱାର? କ'ଣ ପିଲାମାନେ ଆନ୍ସର୍? ଆନ୍ସର୍ ପିଲାମାନେ option B is the correct answer. B ପିଲାମାନେ କ'ଣ କହିଛି ଦେଖ। ବି କହିଲା ପିଲାମାନେ, କାହିଁକି ବି ହେଇଛି ପିଲାମାନେ ସେଇ ଜିନିଷ ଦର୍ଶେଇଛି ଦେଖ। Though the word blind in itself means inability to see, ମାନେ ଦେଖିବାକୁ ଅସମର୍ଥ, in this context it means insensitive. ମାନେ କ'ଣ ପିଲାମାନେ? ମାର ଯେଉଁ ଭଲ ପାଇବା, ମାର ଯେଉଁ ସ୍ନେହ ପିଲାମାନେ ଅଛି ପିଲାମାନଙ୍କ ପ୍ରତି, ସେଇ ସ୍ନେହ ପିଲାମାନେ କ'ଣ କରେ? ମାଆକୁ ଅନ୍ଧ କରିଦିଏ କ'ଣ ପିଲାର ଭୁଲଟାକୁ ଦର୍ଶାଇବା ପାଇଁ। ତ ସେଇ ଜିନିଷ ପିଲାମାନେ ତାର ଅପୋଜିଟ୍ କ'ଣ ହେବ ପିଲାମାନେ? ଇନସେନ୍ସିଟିଭ୍ରେ ପିଲାମାନେ ଅପୋଜିଟ୍ କ'ଣ ହେବ? ସେନ୍ସିଟିଭ୍। ଆନ୍ସର୍ ପିଲାମାନେ କ'ଣ ହେବ? Option B, sensitive is the correct answer. ତ ଠିକ୍ ସେମିତି ପିଲାମାନେ, ଏବେ ଯେମିତି ପିଲାମାନେ ଏକ୍ଜାମ୍ପଲ୍ଟା ଦେଖିଲ, ସେ ଏକ୍ଜାମ୍ପଲ୍କୁ ପିଲାମାନେ ବେସ୍ କରି ଆମେ କ'ଣ କରିବା? କ୍ୱେଶ୍ଚିନ୍ ଆନ୍ସର୍ କରିବା, ଓକେ? ଦେଖ ପିଲାମାନେ, ଚାଲ ପିଲାମାନେ ଡିସ୍କସନ୍ କରିବା। ଫାଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? ଫାଷ୍ଟ କ୍ୱେଶ୍ଚିନ୍ କହିଲା ପିଲାମାନେ କ'ଣ କହିଲା? The news produced a sour expression on her face. କ'ଣ କହିଲା ପିଲାମାନେ? ଯେଉଁ ନ୍ୟୁଜ୍ ପ୍ରଡ୍ୟୁସ୍ ହେଲା, ସେଟା ପିଲାମାନେ କ'ଣ କଲା? ଗୋଟେ ସୋର୍ ଏକ୍ସପ୍ରେସନ୍ ପିଲାମାନେ ପ୍ରଡ୍ୟୁସ୍ କଲା କ'ଣ ତା ଫେସ୍ରେ। ତାହେଲେ ପିଲାମାନେ ଯେଉଁ ସୋର୍ ମାନେ ପିଲାମାନେ କ'ଣ, ତାର ଅପୋଜିଟ୍ କ'ଣ ବର୍ତ୍ତମାନ ଆମେ ଜାଣିବା। ସୋର୍ ପିଲାମାନେ କ'ଣ ଦେଖ, ଏଠି ପିଲାମାନେ କ'ଣ ଆସିଲା? ସୋର୍ ଅପୋଜିଟ୍ ସୁଇଟ୍ ହେବ ନା ଆଟ୍ରାକ୍ଟିଭ୍ ହେବ ନା ପ୍ଲିଜାଣ୍ଟ ହେବ ନା ଆମ୍ୟୁଜ୍ ହେବ? କ'ଣ ପିଲାମାନେ ଆନ୍ସର୍ ଟିକେ ଭାବ। The news produced a sour expression on her face. ପିଲାମାନେ ଆନ୍ସର୍ ଏଇଟା କ'ଣ ହେବ? ଟିକେ ଇମାଜିନ୍ କର, ଭାବ ଟିକେ ନା ପିଲାମାନେ କ'ଣ ହେବ? ତ ପିଲାମାନେ ଆନ୍ସର୍ ଏଇଟା କ'ଣ ହେବ? 1 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ ହେବ? Option B, pleasant is the correct answer. କ'ଣ ପିଲାମାନେ? ପ୍ଲିଜାଣ୍ଟ। ତାହେଲେ କ'ଣ ହେବ ପିଲାମାନେ? ସୋର୍ ପିଲାମାନେ ଏଇଟା ଅପୋଜିଟ୍ କ'ଣ ହେବ? ପ୍ଲିଜାଣ୍ଟ। କେଉଁ କଣ୍ଟେକ୍ସଟରେ ବୁଝେଇଛି ପିଲାମାନେ? ଆନନ୍ଦିତ ହେବା ନୁହଁ। ସୋର୍ ଏକ୍ସପ୍ରେସନ୍ ମାନେ କ'ଣ? ଖରାପ ହେଲା, ମାନେ କ'ଣ ଗୋଟେ ବର୍ଷ ଗୋଟେ କାମ କରିଛି, ସେଥିପାଇଁ ପିଲାମାନେ ଏକ୍ସପ୍ରେସନ୍ ଚେଞ୍ଜ ହେଲା, ତାର ପିଲାମାନେ ଅପୋଜିଟ୍ କ'ଣ ହେବ? ପ୍ଲିଜାଣ୍ଟ ମାନେ ଭଲ। ବୁଝିହେଉଛି ପିଲାମାନେ? ଆମେ କ'ଣ କରୁଛେ? ଆଣ୍ଟୋନିମି କରୁଛୁ ପିଲାମାନେ। ଏଇଟା ସିନୋନିମ୍ସ ନୁହଁ। ସିନୋନିମ୍ସ ମାନେ ସମାନ ବା ସିମିଲାର ବୁଝାଉଛି, ବୁଝିଲା? ଏଇଟା ପିଲାମାନେ କ'ଣ? ଆଣ୍ଟୋନିମ୍ସ ମାନେ ବିପରୀତକୁ ବୁଝେଇବ। ଦେଖ ପିଲାମାନେ କ'ଣ କହିଲା 2 number question, the temperature touched 40 degree centigrade. ବର୍ତ୍ତମାନ ପିଲାମାନେ ଟେମ୍ପରେଚର କେତେ ଛୁଇଁଲାଣି? 40 ଛୁଇଁଲାଣି ସେଣ୍ଟିଗ୍ରେଡ୍ ଏଷ୍ଟରଡେ। ଆଉ ଆସନ୍ତାକାଲି କ'ଣ ଆମ ଯେଉଁ ପୂର୍ବ ଦିନ ପିଲାମାନେ କ'ଣ ହେଇଥିଲା? 40 ଡିଗ୍ରୀ ସେଣ୍ଟିଗ୍ରେଡ୍ ଛୁଇଁଥିଲା, ସେ ଜଣେଇଛି, ବୁଝିଲା? ତାହେଲେ ପିଲାମାନେ ଅପସନ୍ କ'ଣ କରିବ? ଟଚ୍ରେ ପିଲାମାନେ ଅପୋଜିଟ୍ କରିବା। ଯେଉଁଟା ବ୍ଲାକ୍ ଦେଇଛି କଲର୍, ସେଟା ହେଉଛି ତାର ଅପୋଜିଟ୍ କରିବା। ଆଫେକ୍ଟେଡ଼ ହେବ ନା କଣ୍ଟାକ୍ଟେଡ଼ ହେବ ନା did not rich ନା ଡିସକନେକ୍ଟ? କ'ଣ ପିଲାମାନେ 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍? 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? Did not rich ମାନେ ପହଞ୍ଚି ପାରିଲା ନାହିଁ। ପହଞ୍ଚିଲା, ଟଚ୍ କଲା ମାନେ ଛୁଇଁଲା। ଏଠି କ'ଣ କଲା? ଛୁଇଁଲା। କେତେ ଡିଗ୍ରୀ? 40 ଡିଗ୍ରୀ। ତାହେଲେ ଅପୋଜିଟ୍ ପିଲାମାନେ କ'ଣ ହେବ? ଛୁଇଁ ପାରିଲା ନାହିଁ, did not rich, ବୁଝିଲା? ତାହେଲେ ଆନ୍ସର୍ ପିଲାମାନେ କ'ଣ ହେବ? Option C is the correct answer. କ'ଣ ପିଲାମାନେ answer? Option C is the correct answer. Clear? Next question ପିଲାମାନେ ଡିସ୍କସନ୍ କରିବା। ଦେଖ, 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? କହିଲା, the situation took an ugly turn in yesterday meeting. କ'ଣ କହିଲା ପିଲାମାନେ? The situation Took an ugly turn in yesterday meeting. ଆମ ଯେଉଁ ପିଲାମାନେ ୟେଷ୍ଟରଡେ ମିଟିଂ ପିଲାମାନେ ହେଇଥିଲା, ମାନେ ଯେଉଁ ପୂର୍ବ ଦିନ ଆମର ମିଟିଂ ହେଇଥିଲା, ସେଟା ପିଲାମାନେ ଯେଉଁ ସିଚୁଏସନ୍ ପିଲାମାନେ ନେଇଥିଲେ, ସେଟା ମାନେ ଅଗଲି ହେଇଗଲା। ଅଗଲିର ପିଲାମାନେ ଅପୋଜିଟ୍ କ'ଣ ଏଠି ଆମେ କରିବା? ବ୍ୟୁଟିଫୁଲ୍ କରିବା ନା ଡ୍ରାଏ କରିବା ନା ଲଭଲି କରିବା ନା ପ୍ଲିଜେଣ୍ଟ? ଦେଖ ପିଲାମାନେ, ଏଇଠି ଅଗଲି କେଉଁ ଟର୍ମରେ ବା କେଉଁ ସେନ୍ସରେ ପିଲାମାନେ ନେଇଯିବ। ଦେଖ, କହିଲା ଯେଉଁ ସିଚୁଏସନ୍ଟା ଆମେ ପିଲାମାନେ କାଲି ନେଇନଥିଲେ କି କ'ଣ ପାଇଁ ମିଟିଂ କଲାବେଳେ ଆମେ ଯେଉଁ ପିଲାମାନେ ଲାଇଭ୍ କ୍ଲାସେସ୍ ଯାଇଥିଲେ, ଲାଇଭ୍ କ୍ଲାସେସ୍ ମାନେ ତୁମକୁ ଗୋଟେ ସିଚୁଏସନ୍ ଦେଇଥାନ୍ତି। ସିଚୁଏସନ୍ ପିଲାମାନେ ତୁମକୁ କ'ଣ କଲା? ଅଗଲି କଲା। ଅଗଲି କଲା, ତାର ଅପୋଜିଟ୍ ପିଲାମାନେ କ'ଣ ହେବ? ମାନେ ତୁମକୁ ଭଲ ଲାଗିଲାନି। ତାହେଲେ କ'ଣ ପିଲାମାନେ ଭଲ ଲାଗିଲା, କ'ଣ ହେବ ଅପୋଜିଟ୍ ପିଲାମାନେ? ଆନ୍ସର୍ ହେବ ପିଲାମାନେ option D, pleasant is the correct answer. କ'ଣ ପିଲାମାନେ? Option D, pleasant is the right answer. Clear? ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। ପିଲାମାନେ କ'ଣ? 4 ନମ୍ବର କ୍ୱେଶ୍ଚିନ୍ ଦେଖ। 4 ନମ୍ବର କ୍ୱେଶ୍ଚିନ୍ ଗଲା ପିଲାମାନେ, the teacher always spoke to her students in a sharp tone. ଆମର ପିଲାମାନେ ଶିକ୍ଷକମାନେ ଯେଉଁ ଅଛନ୍ତି, ମୁଁ ପିଲାମାନେ ତୁମକୁ ଯେମିତି ପଢ଼ଉଛି, always spoke to her student. ମୁଁ ଯେଉଁ ପିଲା ଏଇଠି ତୁମ ସିନା ଅନଲାଇନ୍ ପଢ଼ୁଛି, ଯେଉଁ ଅଫଲାଇନ୍ ପିଲାମାନେ ମୋର ଯେଉଁ ପିଲାମାନଙ୍କୁ ମୁଁ ପଢ଼ଉଛି, ଷ୍ଟୁଡେଣ୍ଟମାନଙ୍କୁ ଯେଉଁ ପଢ଼ଉଛି, +2, +3, PG ପିଲାଙ୍କୁ, ତ ସେମାନେ ପିଲାମାନେ ମୁଁ କ'ଣ କରୁଛି? ପାଟି କରୁଛି, ପାଠ ନ ପଢ଼ିଲେ ବାଡ଼ଉଛି, ବୁଝାଉଛି। ତ ପିଲାମାନେ her student in a sharp tone, ମୁଁ କ'ଣ କଲି? ଜୋର ଟୋନ୍, ସାର୍ପ ଟୋନ୍, ରାଗିଲା ଭଳି ତାଙ୍କୁ କହିଲି। ଯଦି ପାଠ ନ ପଢ଼ିବେ ମୋ ପିଲାମାନେ, ମୁଁ କ'ଣ କରିବି? ବାଡ଼େଇବି, ପାଟି କରିବି, ହଁ ନା ନାହିଁ? ତାଙ୍କୁ ଠିକ୍ ରାସ୍ତାକୁ ନେବି। ତ ପିଲାମାନେ ଏଠି କ'ଣ କଲା? ଯଦି ସାର୍ପ ପିଲାମାନେ ଅଛି, ସେ ସାର୍ପ ପିଲାମାନେ ଅପୋଜିଟ୍ କ'ଣ ହେବ? କ'ଣ ହେବ? ସଫ୍ଟ ହେବ ନା ବ୍ଲଣ୍ଟ ହେବ ନା ଫାଇନ୍ ହେବ ନା ସୁଇଟ୍ ହେବ? କ'ଣ ପିଲା 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍? 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ ହେବ? ମୁଁ ରାଗିକି କହିଲି, ତାପରେ କ'ଣ କହିବି ପିଲାମାନେ? ବାଡ଼େଇ ସାରିଲା ପରେ କ'ଣ କରୁଛି ପିଲାମାନେ? ନରମି କହୁଛି, ହଁ ନା ନାହିଁ? ଯେହେତୁ ମୋ ପିଲାମାନେ ସେମାନେ ସବୁ କ'ଣ ପିଲାମାନେ answer? Soft is the right answer. କ'ଣ ପିଲାମାନେ? ଅପସନ୍ ଏ ସଫ୍ଟ ହେଉଛି ପିଲାମାନେ କ'ଣ ରାଇଟ୍ ଆନ୍ସର୍। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିଲେ 5 ନମ୍ବର କ୍ୱେଶ୍ଚିନ୍ କ'ଣ କଲା ଦେଖ। 5 ନମ୍ବର କ୍ୱେଶ୍ଚିନ୍ କଲା ପିଲାମାନେ, she forgets herself. ସେ କ'ଣ କଲା? ତାକୁ ଭୁଲିଗଲା। When she is among friends. ଯେତେବେଳେ ସେ ତା ସାଙ୍ଗସାଥି ମେଳରେ ପିଲାମାନେ ରହିଲା, ସେ କ'ଣ କଲା? ତାକୁ ଭୁଲିଗଲା। ତାହେଲେ ପିଲାମାନେ ଏଠି ଫରଗେଟ୍ସ ପିଲାମାନେ ଅପୋଜିଟ୍ କ'ଣ ହେବ? ବିହେଭ୍ସ ପ୍ରପରଲି ମାନେ ରିମେମ୍ବର୍ସ ନା ରିକଲ୍ ନା ଇମ୍ପ୍ରୁଭ୍? ଭୁଲିଗଲେ ପିଲାମାନେ କ'ଣ ହେବ? ଭାବ ଟିକେ, ଇମାଜିନ୍ କର। ଅପସନ୍ ଏ ନା ବି ନା ସି ନା ଡି? 5 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? 5 ନମ୍ବର ଆନ୍ସର୍ ପିଲାମାନେ ଅପସନ୍ ଏ, ବିହାଭ୍ସ ପ୍ରପରଲି। କ'ଣ ପିଲାମାନେ ଭାବ, ବିହେଭ୍ସ ପ୍ରପରଲି। ବୁଝ ପିଲାମାନେ, ଏହାର ସେନ୍ସ ପିଲାମାନେ କ'ଣ? ଆଉ ତାର ଦୁଇ ତିନି ଥର ପିଲାମାନେ କୋଶ୍ଚିନ୍ଟା ପଢ଼ିକି ଭାବିଲେ ହେଇପାରିବ, ବୁଝିଲା? ଏଇ କୋଶ୍ଚିନ୍ ପିଲାମାନେ ଡାଉଟ୍ ପିଲାମାନେ ରହେ। ତାପରେ ନେକ୍ସଟ ପିଲାମାନେ କ'ଣ ଦେଖ, ଏଇସବୁ ଜିନିଷ ପିଲାମାନେ ପ୍ରିପାରେସନ୍ କରି ପିଲାମାନେ ମୋର ବହୁତ ଷ୍ଟୁଡେଣ୍ଟ ପିଲାମାନେ ଏବେ ବି ନର୍ସିଂ ସେକ୍ଟର ପିଲାମାନେ କାମ କରୁଛନ୍ତି ଆଉ ମେଡ଼ିକାଲ ସେକ୍ଟର ପିଲାମାନେ କାମ କରୁଛନ୍ତି, ବୁଝିଲା? କ'ଣ କଲେ ପିଲାମାନେ ଦେଖ, the child was singing in a sweet. ପ୍ରତ୍ୟେକ ଜିନିଷ ପିଲାମାନେ ଷ୍ଟାର୍ଟିଂ ତୁମ ପିଲାମାନେ ଫ୍ରି ଅଫ୍ କଷ୍ଟ ପିଲାମାନେ ସବୁ ଜିନିଷ ପ୍ରୋଭାଇଡ଼ କରୁଛି। ତ ସେଇ ଜିନିଷ ପିଲାମାନେ ତାର ୟୁଟିଲାଇଜେସନ୍ କରି ପିଲାମାନେ ଏକ୍ଜାମରେ କେମିତି ବେଷ୍ଟ କରିବେ ପିଲାମାନେ, ତାପରେ ପିଲାମାନେ ତୁମେ କ'ଣ କର? ଫୋକସ୍ କର, ବୁଝିହେଲା? ତାହେଲେ କ'ଣ ପିଲାମାନେ? The child was singing in a sweet voice. ଆମର ଯେଉଁ ପିଲାମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି ପିଲାମାନେ? ସିଙ୍ଗିଂ କରୁଛନ୍ତି ଗୋଟେ ସୁଇଟ୍ ଭଏସ୍ରେ। ପିଲାମାନେ ତାର କ'ଣ ହେବ? ସୁଇଟ୍ର ପିଲାମାନେ ଅପୋଜିଟ୍ କ'ଣ ହେବ? ବିଟର ନା ଅଗଲି ନା ହର୍ସ ନା ସୋର୍? କ'ଣ ପିଲାମାନେ ଭାବ ଟିକେ, ଇମାଜିନ୍ କର। The child was singing in a sweet voice. ତାର ଆନ୍ସର୍ ପିଲାମାନେ କ'ଣ ହେବ? ତ 6 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ, ସୁଇଟ୍ର ଅପୋଜିଟ୍ କ'ଣ? ଗୀତ ବୋଲୁଛନ୍ତି ଭଲ ସ୍ୱରରେ, ତାହେଲେ କ'ଣ ହେବ? ଖରାପ ସ୍ୱରରେ ଗୀତ ବୋଲିବେ। 6 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? Option C, hoarse. ତମେ ସାର୍ ହର୍ସ ମାନେ କ'ଣ? ସେଇଟା ତମ ଦାୟିତ୍ୱ ଜାଣିବା, ବୁଝିହେଉଛି? ତମେ କ'ଣ କରିବ? ବୁଝିବ, ଜାଣିବ, ଗୁଗୁଲରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ସାର୍ ହର୍ସ ମାନେ ହେଉଛି ଏଇଟା, ବୁଝିହେଉଛି? ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଯିବା। 7 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲେ? ଲାଷ୍ଟ ପିଲାମାନେ ଦେଖିବ ଭିଡ଼ିଓ ଶେଷ ପର୍ଯ୍ୟନ୍ତ। ତମ ପିଲାମାନେ ଗୋଟେ ଭଲ ଆସାଇନମେଣ୍ଟ ପିଲାମାନେ ଦେବି, ସେ ଆସାଇନମେଣ୍ଟ ପିଲାମାନେ କରିବ ଆଉ ଏକ୍ଜାମରେ ପିଲାମାନେ କ'ଣ କରିବ? ଅଧିକ ଅଧିକ ଇମ୍ପ୍ରୁଭମେଣ୍ଟ କରିବ ନିଜକୁ। One should not only be hard on one's subordinate. ଜଣେ ପିଲାମାନେ କ'ଣ କରିବ ପିଲାମାନେ? ହାର୍ଡ଼ କରିବ ପିଲାମାନେ ୱାନ୍ ସବଅର୍ଡ଼ିନେଟ୍, ବୁଝିଲା ପିଲାମାନେ? କ'ଣ କହିଲା ଅପସନ୍? ହାର୍ଡ଼ ପିଲାମାନେ ଅପୋଜିଟ୍ କରିବା ସିଭିୟର ନା କାଇଣ୍ଡ ନା ଡଲ୍ ନା ସଫ୍ଟ? ତମେ ସାର୍ ହାର୍ଡ଼ ତ ସଫ୍ଟ। 7 ନମ୍ବର କ'ଣ ହେବ ପିଲାମାନେ? ଏଠି ପିଲାମାନେ ହାର୍ଡ଼ର ସଫ୍ଟ ନ ହେଇ ପିଲାମାନେ କ'ଣ ହେବ? ଅପସନ୍ ବି ପିଲାମାନେ ହେବ, kind is the correct answer. କ'ଣ ପିଲାମାନେ? Kind, KIND, kind is the correct answer. ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 8 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପିଲାମାନେ। 8 ନମ୍ବର କ୍ୱେଶ୍ଚିନ୍ କହିଲା, they returned from the beautiful picnic spot. ସେମାନେ କ'ଣ କଲେ ପିଲାମାନେ? ରିଟର୍ନ କଲେ କେଉଁଠୁ? ଗୋଟେ ବ୍ୟୁଟିଫୁଲ୍ ପିକନିକ୍ ସ୍ପଟ୍ରୁ with a heavy heart. Heavy heart ମାନେ କ'ଣ? ଏଠି ହେଭି ମାନେ କ'ଣ ପିଲାମାନେ ବୁଝିଲା? ତାର ଅପୋଜିଟ୍ ଆମେ କରିବା ୱେଟଲେସ୍, ହେଭିର ୱେଟଲେସ୍ ଅପୋଜିଟ୍ ନା ଲାଇଟ୍ ନା ସମ୍ବ୍ରି ନା ପିଲାମାନେ କ'ଣ କହିଲା? ନେକ୍ସଟ କ'ଣ କହିଲା? ସମ୍ବ୍ରି ପରେ କ'ଣ ନା ଜୋଭାଇଲ୍, ଜୋଭିଆଲ। କ'ଣ ପିଲାମାନେ ଆନ୍ସର୍? 8 ନମ୍ବର କ୍ୱେଶ୍ଚିନ୍ ଭାବ ଟିକେ ନାକୁ, ଇମାଜିନ୍ କର। 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ ହେବ? ଲାଇଟ୍। କ'ଣ ପିଲାମାନେ? Light is the correct answer. Clear? LIGHT. ତାପରେ ପିଲା ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 9 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, 9 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 9 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, the issue of a tax evasion generated a hot debate. ଆମେ ଯେଉଁ ପିଲାମାନେ ଟ୍ୟାକ୍ସ ଇଭେସନ୍ ହେଉଛି ଇସ୍ୟୁ, ସେଟା ପିଲାମାନେ ହଟ୍ ଡିବେଟ୍ ପିଲାମାନେ ହେଉଛି। ମାନେ କ'ଣ? ଦେଖି କୌଣସି ଗୋଟେ ଘଟଣା ଘଟିଗଲେ ଆମର ନ୍ୟୁଜ୍ ପିଲାମାନେ ଡିବେଟ୍ ଚାଲିଛି, ହଁ ନା ନାହିଁ? ତାହେଲେ ହଟ୍ ପିଲାମାନେ, ହଟ୍ର ଅପୋଜିଟ୍ କ'ଣ ହେବ?
ମାଇଲ୍ଡ ନା କୋଲ୍ଡ ନା ସଫ୍ଟ ନା କ'ଣ ପରଭର୍ସ? କ'ଣ ପିଲାମାନେ answer? 9 number question answer, 9 number question answer କ'ଣ ହେବ? Option A, mild is the right answer. Mild ମାନେ କ'ଣ? ମାଇଲ୍ଡ ଫିଭର ମାନେ କ'ଣ ପିଲାମାନେ? ନର୍ମାଲ ଜ୍ୱର, ହଁ ନାଇଁ? ତା 10 ନମ୍ବର କ୍ୱେଶ୍ଚିନ୍ ଜାଣିବା ତ କ'ଣ କଲା ଦେଖ। 10 ନମ୍ବର କ୍ୱେଶ୍ଚିନ୍ ଗଲା ପିଲାମାନେ, the boy laughed in order to cover his nervousness. ପିଲାମାନେ, ମାନେ ପରୀକ୍ଷା ତୁମର ପିଲାମାନେ ପାଖେଇଲାଣି, ତୁମମାନଙ୍କର ନର୍ଭସନେସ୍ ବଢ଼ିବ କି ସାର୍ କେମିତି କୋଶ୍ଚିନ୍ ପଡ଼ିବ, କେମିତି ଆଟେଣ୍ଡ କରିବୁ, କ'ଣ କରିବୁ, ହେବ ନା ହେବନି, କେତେ କଟଅଫ୍ ଯିବ, କେଉଁ କଲେଜରେ ପଢ଼ିବୁ, କଲେଜରେ ମାର୍କ କେତେ ନେଉଛି, ସବୁ ଜିନିଷ ପିଲାମାନେ ମୁଁ ଆସ୍ତେ ଆସ୍ତେ କଭର୍ କରି। ପିଲାମାନେ, ଟିକେ ମୋତେ ସମୟ ଦିଅ। ସମୟ ପିଲାମାନେ ଯେହେତୁ ନାହିଁ ମୋ ପାଖରେ, କ'ଣ ପିଲାମାନେ କରୁଛି, ତୁମ ପାଇଁ ବହୁତ ପିଲାମାନେ ଲାଗି କରୁଛି। ତେବେ ମୋ ଦେହ ପିଲାମାନେ ବର୍ତ୍ତମାନ ଟିକେ ଅସୁସ୍ଥ ଅଛି, ଥଣ୍ଡା ଜ୍ୱର ପିଲାମାନେ ଆସି ଆସି ବୋଲି ହେଉଛି, ବୁଝିଲା? ତାହେଲେ ପିଲାମାନେ ସେ କ'ଣ କଭର ପିଲାମାନେ ଅପୋଜିଟ୍ କ'ଣ? ରିଭିଲ୍ ନା ଇରୋଡ଼ ନା କନସିଲ୍ ନା ଏକ୍ସପୋଜ ଟୁ ଭ୍ୟୁ? କ'ଣ ପିଲାମାନେ ଆନ୍ସର? ପିଲାମାନେ, 10 number question answer, 10 number question answer କ'ଣ ହେବ? Reveal, REVEAL, REVEL, reveal is the right answer. କାହାର ପିଲାମାନେ? କଭରର ଅପୋଜିଟ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, 11 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ ଦେଖ, my friend has an agreeable disposition. ମୋର ଯେଉଁ ପିଲାମାନେ ଫ୍ରେଣ୍ଡ ଅଛି ପିଲାମାନେ, ସେ କ'ଣ ଏଗ୍ରିବୁଲ୍ ଡିସ୍ପୋଜିସନ୍ ପିଲାମାନେ ଅଛି। ତାହେଲେ ପିଲାମାନେ ଏହାର କ'ଣ ହେବ? ଏଗ୍ରିବୁଲ୍ର ପିଲାମାନେ ଅପୋଜିଟ୍ କ'ଣ ହେବ? ଆମିକେବୁଲ୍ ନା ହଷ୍ଟି ନା ଡିସଗ୍ରିବୁଲ୍ ନା ଚାର୍ମିଂ? କ'ଣ ପିଲାମାନେ 11 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଟିକେ ଭାବ, ଇମାଜିନ୍ କର। ଏଗ୍ରିବୁଲ୍ ଆନ୍ସର୍, ଏଗ୍ରିବୁଲ୍ର ପିଲାମାନେ ଅପୋଜିଟ୍ କ'ଣ ହେବ? ଆନ୍ସର୍ ହେବ ପିଲାମାନେ କ'ଣ 11 ନମ୍ବରର? ଡିସଗ୍ରେସଫୁଲ୍। କ'ଣ ହେବ? Option C is the correct answer. କ'ଣ ପିଲାମାନେ? ଅପସନ୍ ସି ହେବ ପିଲାମାନେ ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, 12 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। With deep sorrow the principal announced the ex student death. ମାନେ କ'ଣ ପିଲାମାନେ? ନୀରବର ସହିତ କ'ଣ କଲା? ପ୍ରିନ୍ସିପାଲ ଆନାଉନ୍ସ କଲା, ମୋର ଯେଉଁ ପୂର୍ବତନ ଛାତ୍ର ଜଣେ ଅଛି ତାର କ'ଣ ହେଇଛି? ଡେଥ୍ ହେଇଛି। ଯେତେବେଳେ ପିଲାମାନେ ଛାତ୍ର ଜଣଙ୍କର ଡେଥ୍ ହେଇଯିବ, ଶିକ୍ଷକମାନଙ୍କର ମନ ପିଲାମାନେ କ'ଣ ହେବ? ଦୁଃଖିତ, କାରଣ ଯେହେତୁ ସେ ନିଜ ପିଲା ତାର, ସେ ଦୁଃଖିତ ହେବ। ପିଲାମାନେ, ସେ କ'ଣ କଲା? ଯେଉଁ ଡିପ୍ ପିଲାମାନେ, ଡିପ୍ର ଆକ୍ଚୁଆଲି ମାନେ କ'ଣ? ପ୍ରୋଫାଉଣ୍ଡ। ତାର ଅପୋଜିଟ୍ କ'ଣ? ପ୍ରୋଫାଉଣ୍ଡ ନା ମାଇଲ୍ଡ ନା ସ୍ୟାଲୋ ନା ପ୍ରୋନାଉନ୍ସଡ? କ'ଣ ପିଲାମାନେ 12 number question answer? 12 number question answer mild is the correct answer. ଡିପ୍ରେ ପିଲାମାନେ କହିଲା, ଡିପ୍ର ଅପୋଜିଟ୍ କ'ଣ ହେବ ଏଠି? ମାଇଲ୍ଡ is the correct, ମାନେ option B is the correct answer. ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ପିଲା ଡିସ୍କସନ୍ କରିବା। 13 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ। 13 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, the man ordered his servant. ଗୋଟେ ଲୋକଟେ ତାର ସର୍ଭେଣ୍ଟକୁ ପିଲାମାନେ କ'ଣ କଲା? ଅର୍ଡ଼ର କଲା ଇନ୍ ଏ ରଫ୍ ଭଏସ୍। ମାନେ କ'ଣ? ମାନେ ଟିକେ ଦୃଢ଼ ଭଏସ୍, ଖରାପ ଭାଷା ଟିକେ କହି, ଦୃଢ଼ ଭଏସ୍ ମାନେ କ'ଣ କଲା? କହିଲା ଟୁ ଲିଭ୍, ବାହାରୁ ଯା। ବୁଝିବ? ତାହେଲେ ପିଲାମାନେ, ଏଇ ଯେଉଁ ରଫ୍ ପିଲାମାନେ ଅଛି, ସେ ରଫ୍ର ଆକ୍ଚୁଆଲି ମିନିଂ ପିଲାମାନେ କ'ଣ? ହର୍ସ ନା ଜେଣ୍ଟେଲ୍ ନା ସ୍ମୁଥ୍ ନା ଶ୍ରିଲ୍? କ'ଣ ପିଲାମାନେ ଆନ୍ସର୍? ଭାବ ଟିକେ, ଇମାଜିନ୍ କର। 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ ହେବ? ରଫ୍ର ପିଲାମାନେ ଅପୋଜିଟ୍ କ'ଣ ପିଲାମାନେ? ଜେଣ୍ଟେଲ୍ ଭଏସ୍ରେ କହିଲା। କ'ଣ ପିଲାମାନେ? ଜେଣ୍ଟେଲ୍ ମାନେ ନମ୍ରତାର ସହିତ, ଭଦ୍ରତାର ସହିତ ପିଲାମାନେ ସେ କ'ଣ କଲା? ତାଙ୍କୁ କହିଲା ବୋଲି ସେ ଜଣାଇଲା। ବୁଝିହେଲା? ତାର 14 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ କଲା ଦେଖ। 14 ନମ୍ବର କ୍ୱେଶ୍ଚିନ୍ କଲା ପିଲାମାନେ, the well was so deep that is was difficult to draw water from it. ସେ ଯେଉଁ ୱେଲ୍ଟା ପିଲାମାନେ ଅଛି, କୂଅଟା, ସେ ମାନେ ଅଧିକ ଡିପ୍, ଗଭୀର, ତ ସେଥିରେ ପାଣି କାଢ଼ିବା ପିଲାମାନେ ହେଉଛି କଷ୍ଟ। ତାହେଲେ ଡିପ୍ରେ ପିଲାମାନେ କ'ଣ ହେବ ଅପୋଜିଟ୍? ପ୍ରୋନାଉନ୍ସଡ, ମାଇଲ୍ଡ ନା ସ୍ୟାଲୋ ନା ଷ୍ଟିପ୍? କ'ଣ ପିଲାମାନେ ଭାବ ଟିକେ, ଇମାଜିନ୍ କର। ସବୁ ଜିନିଷ ପିଲାମାନେ ଆନ୍ସର୍ ମୁଁ କହିଦେଲେ ହେବନି ପିଲା, ତୁମେ ନିଜେ ନିଜେ ଇମାଜିନ୍ କର ପିଲାମାନେ କ'ଣ ହେବ 14 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍। ଭାବ ଟିକେ ନାକୁ, 14 ନମ୍ବର କ୍ୱେଶ୍ଚିନ୍ ଭାବ। ଭାବିକି ପିଲାମାନେ କ'ଣ କରିବେ ଜଣେଇବ ପିଲାମାନେ କମେଣ୍ଟ ସେକ୍ସନରେ କି ସାର୍ ମୋର ଏତିକି ମାର୍କ ରହିଲା ବୋଲି। ବୁଝିହେଲା? ହେଲେ କ'ଣ ପିଲାମାନେ ଡିପ୍ରେ ପିଲାମାନେ ଆନ୍ସର୍ ହେବ 14 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ଆନ୍ସର୍ ପିଲାମାନେ? ଅପସନ୍ ସି, ସ୍ୟାଲୋ। କ'ଣ ପିଲାମାନେ? Shallow is the correct answer. Sir, shallow କେମିତି ହେଲା? ଡିପ୍ର ଅପୋଜିଟ୍ ପିଲାମାନେ କ'ଣ? ସ୍ୟାଲୋ। ସେ ଜିନିଷ ପିଲାମାନେ ତୁମେ ପଢ଼ିଲେ ଜାଣିବ। ସାର୍ ଆମେ ମନେ ରଖିବୁ, ସାର୍ ଏତେ ଜିନିଷ ଆମେ କେମିତି ମନେ ରଖିବୁ? ତୁମ ସାଙ୍ଗମାନେ କେମିତି ସବୁ ମନେ ରଖିଲ? ଆଗରୁ ପିଲାମାନେ ସବୁ କେଉଁଠି ଶୋଇଥିଲ? ପ୍ରିପାରେସନ୍ କାହିଁ କରିନଥିଲ? ବୁଝିଲା ତ? ସେସବୁ ଜିନିଷ ପିଲାମାନେ ତୁମେ କ'ଣ କର, ଏବେ ପିଲାମାନେ ଲାଗି ପଡ଼, ପ୍ରିପାରେସନ୍ କର, ଯେତେ ପାରୁଛ ସେତେ ପିଲାମାନେ ପ୍ରିପାରେସନ୍ କରି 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 ଚାଲ ପିଲାମାନେ, ଏକ୍ଜାମ୍ରେ ବେଷ୍ଟ ପିଲାମାନେ ସିଓର କରିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ କହିଲା ଦେଖ ପିଲାମାନେ, କହିଲା his book, କ'ଣ ହେଲା? His book won the first prize at the book fair contest. ତାର ଯେଉଁ ପିଲାମାନେ ବହି ଅଛି, ସେ କ'ଣ କଲା ପିଲାମାନେ? ବହିଟାକୁ ଓନ୍ କଲା ପିଲାମାନେ କ'ଣ ତାର ଫାଷ୍ଟ ପ୍ରାଇଜ୍ ପିଲାମାନେ ଗଲା ବୁକ୍ ଫେୟାର କଣ୍ଟେଷ୍ଟରେ, ହେଲା, ଜିତିଲା। କ'ଣ ହେବ ପିଲାମାନେ? ଓନ୍ର ଗଟ୍ ହେବ ନା ଗେଭ୍ ହେବ ନା ଲଷ୍ଟ ହେବ ନା କ୍ୟାପଚର? ସାର୍ ଗଟ୍ କଲା ମାନେ, ଓନ୍ କଲା ମାନେ ଗଟ୍ କଲା, ପାଇଲା। ପିଲା ଅପୋଜିଟ୍ କହିଛି ଏଇଟା। କ'ଣ କହିଛି? ଅପୋଜିଟ୍। 15 କ୍ୱେଶ୍ଚନ୍ ଆନ୍ସର୍ ପିଲାମାନେ କ'ଣ ହେବ? 15 ନମ୍ବର କ୍ୱେଶ୍ଚନ୍ ମାନେ ପାଇଲାର ପିଲାମାନେ କ'ଣ ହେବ? ହରେଇଲା, ଲଷ୍ଟ। ଲଷ୍ଟ is the ପିଲାମାନେ କ'ଣ ରାଇଟ୍ ଆନ୍ସର୍। ବୁଝିହେଲା ତ? ନେକ୍ସଟ କ୍ୱେଶ୍ଚନ୍ ପିଲା ଡିସ୍କସନ୍ କରିବା। ଦେଖ, 16 ନମ୍ବର କ୍ୱେଶ୍ଚିନ୍। 16 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, in that country People are used to wearing strange clothes. ସେ କଣ୍ଟ୍ରିରେ ପିଲାମାନେ ଯେଉଁ ଲୋକ ଗୁଡ଼ାକ ଅଛନ୍ତି ନା, ସେମାନେ ପିଲାମାନେ କ'ଣ କରନ୍ତି? ଷ୍ଟ୍ରେଞ୍ଜ କ୍ଲଥେସ୍ ୟୁଜ୍ କରନ୍ତି। ତାମାନେ ଷ୍ଟ୍ରେଞ୍ଜର ପିଲାମାନେ ଏଇଠି କ'ଣ ଅପୋଜିଟ୍ କ'ଣ ହେବ? ଅନୟୁଜୁଆଲ୍ ନା ଫାମିଲାର ନା ରେୟାର ନା କମନ୍? କ'ଣ ପିଲାମାନେ ଭାବ ଟିକେ, ଇମାଜିନ୍ କର। ଆଉ ଏଇ 16 ନମ୍ବର କୋଶ୍ଚିନ୍ ପିଲାମାନେ ଆନ୍ସରଟା ତୁମେ କ'ଣ କରିବ ପିଲାମାନେ? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଅ। ଏଇ କୋଶ୍ଚିନ୍ଟା ମୁଁ କ'ଣ କଲି, ତୁମମାନଙ୍କ ପାଇଁ ଛାଡ଼ିଦେଲି, ସ୍କିପ୍ କରିଦେଲି। ଓକେ, ନେକ୍ସଟ ପିଲାମାନେ ଦେଖ, 17 ନମ୍ବର କୋଶ୍ଚିନ୍କୁ ଯିବା। 17 ନମ୍ବର କୋଶ୍ଚିନ୍ ପିଲା କ'ଣ କହିଲା? This canal was constructed during the first 5-year plan. ଆମ ଯେଉଁ ପ୍ଲାନ୍ ଅଛି, କେନାଲଟା ପ୍ଲାନ୍ କନଷ୍ଟ୍ରକ୍ଟେଡ୍ ହେଇଛି ପିଲାମାନେ ପ୍ରଥମ 5 ବର୍ଷ ପ୍ଲାନ୍। କ'ଣ କନଷ୍ଟ୍ରକ୍ଟେଡ୍ ଅପୋଜିଟ୍ ପ୍ଲାନ୍ କ'ଣ ହେବ? ଡେଷ୍ଟ୍ରଏଡ୍ ନା ମେଡ୍ ନା ଇରେକ୍ଟେଡ୍ ନା ଫେବ୍ରିକେଟେଡ୍? କ'ଣ ପିଲା 17 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍? 17 ନମ୍ବର କ୍ୱେଶ୍ଚିନ୍ ଭାବ ପିଲା, ଇମାଜିନ୍ କର କି ସାର୍ ଏଇ କ୍ୱେଶ୍ଚିନ୍ ଏଇଆ ହେବ, ସେ କ୍ୱେଶ୍ଚିନ୍ ସେୟା ପିଲାମାନେ ଭାବ। 16 ନମ୍ବର ପ୍ଲାନ୍ ଆନ୍ସରଟା କ'ଣ କରିବ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଦେବ, ବୁଝିଲା? ଆଉ ଯେଉଁମାନେ ପିଲାମାନେ ଚ୍ୟାନେଲକୁ ନୂଆ ଆସିବେ, ପିଲାମାନେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର ପିଲାମାନେ, ଯାହାଫଳରେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ସହିତ ପିଲାମାନେ ଆଉ ପିଲାମାନେ ରେଗୁଲାର ବେସିସ୍ରେ କ୍ଲାସେସ୍ ମଧ୍ୟ ତୁମମାନେ ପାଇପାରିବ। ଓକେ, ତାହେଲେ ଆନ୍ସର ପିଲାମାନେ କ'ଣ ହେବ? 17 number question answer, 17 number question answer ପିଲାମାନେ କ'ଣ ହେବ? Option A, destroyed is the ତିଆରି କରିବା ଆଉ ତାକୁ ନଷ୍ଟ କରିବା। ତା ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କହିଲା ଦେଖ, 18 number question. 18 number question, the lady spoke to her friend in a cold voice after their quarrel. କ'ଣ କଲେ ସେ ମହିଳା ଜଣକ ପିଲାମାନେ ତାଙ୍କ ସାଙ୍ଗକୁ କହିଲେ, ସ୍ପୋକ୍ କଲେ କ'ଣ? କୋଲ୍ଡ ଭଏସ୍ରେ, ମାନେ ନମ୍ର ଭାବରେ, ଧୀର ଭାବରେ ସ୍ଥିରରେ କହିଲେ। ଆଫ୍ଟର there quarrel ମାନେ ପାଟିତୁଣ୍ଡ ଝଗଡ଼ା ହେଇଗଲା। ଭାବ ତୁମେ ତୁମ ସାଙ୍ଗ ସାଙ୍ଗ ଭିତରେ ଝଗଡ଼ା ହେଇଯାଉଛି, ସାଙ୍ଗ ଯେହେତୁ ସାଙ୍ଗଟା ରାଗି ସିନା କହିଗଲ, ତାପରେ କ'ଣ ପଛରେ ପିଲାମାନେ କ'ଣ କରୁଛ? ନାଇଁ, ମୋ ସାଙ୍ଗଟା ତ କ'ଣ କରୁଛ? ପୁଅ ପିଲାମାନେ କ'ଣ କରୁଛ? ଆସୁଛ ପିଲାମାନେ ମିଶୁଛ। ଝିଅମାନେ କ'ଣ କରୁଛ? ଟିକେ ମୁହଁ ପୁରା ରାଗାରାଗି କରି ପୁଣି ତା 2-3 ଦିନ ମିଶୁଛନ୍ତି, ହଁ ନା ନାଇଁ? ତାହେଲେ ପିଲାମାନେ ଆନ୍ସର କ'ଣ ହେବ? କୋଲ୍ଡ ପିଲାମାନେ ଏଇଠି ଅପୋଜିଟ୍ କ'ଣ ହେବ? ୱାର୍ମ ନା ହଟ୍ ନା ଫ୍ରେଣ୍ଡଲି ନା ଏକ୍ସପ୍ରେସନଲେସ୍? ଏକ୍ସପ୍ରେସନଲେସ୍। କ'ଣ ପିଲାମାନେ ଆନ୍ସର ଭାବ। 18 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ ହେବ? Option C, friendly. କ'ଣ ଅଛି? ଫାର୍ଷ୍ଟ ଆମେ କୋଲ୍ଡ ଅପୋଜିଟ୍ କ'ଣ ହେବ? କୋଲ୍ଡ ପିଲାମାନେ ଫ୍ରେଣ୍ଡଲି ଭଏସ୍ ଆମେ କ'ଣ କରୁଛେ? ଆମେ କଥାବାର୍ତ୍ତା ହେଉଛେ। ତ ଏତିକି ଥିଲା ପିଲାମାନେ ଆଜିର ଇମ୍ପୋର୍ଟାଣ୍ଟ ପିଲାମାନେ କ୍ଲାସ୍। ନେକ୍ସଟ ଭିଡ଼ିଓ ପିଲାମାନେ ଜାଣିବା ଆହୁରି ଇନଫର୍ମେଟିଭ୍ ପିଲାମାନେ। ଅଲରେଡ଼ି ପାଞ୍ଚଟା ଭିଡ଼ିଓ ପିଲାମାନେ ଅଲରେଡ଼ି ଆମର ଅପଲୋଡ଼ ହେଇଗଲା ଆଜି। ପାଞ୍ଚଟା ଭିଡ଼ିଓ ପିଲାମାନେ ଦେଖ, ପ୍ରିପାରେସନ୍ କର ପିଲାମାନେ। ସମସ୍ତ ଏକ୍ଜାମ୍ ପାଇଁ ଅଲ୍ the best.